ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁଠାରେ ବର୍ତ୍ତମାନର ବିଜେଡି ବିଧାୟକଙ୍କ ଗୋଷ୍ଠୀ ତରଫରୁ ପୂର୍ବତନ ବିଜେଡି ବିଧାୟକଙ୍କ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା, ପଥପ୍ରାନ୍ତ ସଭା ଓ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି ପରିପ୍ରେକ୍ଷୀରେ ରଘୁନାଥ ସାହୁଙ୍କ ମିଥ୍ୟା ଓ ଭିତ୍ତିହୀନ ଆରୋପର ପ୍ରତିବାଦରେ ପୂର୍ବାହ୍ନ 11 ଘଟିକା ସମୟରେ ବିଜେଡି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାଲୁଗାଁ ମା ଉତ୍ତରାୟଣୀ ମନ୍ଦିରଠାରୁ ବାହାରି ଗାନ୍ଧୀ ଛକଠାରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ତତ୍ତ୍ୱାବଧାନରେ ସମାପ୍ତି ହୋଇଯାଇଛି। ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ଏବଂ ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗମାନ ଆଣିଥିଲେ। 5 ଦିନର ବିରତି ପରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁଙ୍କୁ ବିଜେଡି ଦଳର ସ୍ଥାନୀୟ ନେତାମାନେ କଡ଼ା ଜବାବ ଦେଇଛନ୍ତି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଦଳ ବିରୋଧୀ ବିବୃତ୍ତିକୁ ନେଇ ଏହି ପ୍ରତିବାଦ ସଭାରେ ରଘୁନାଥ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ରାଜନୀତିକି ଆସିଛନ୍ତି, ତେଣୁ ତାଙ୍କୁ ସେ ଜାତୀୟ ଦଳ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସରଳ ନିଷ୍ପାପ କିଛି ଲୋକଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଟିକେଟ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଚିଲିକା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ଢାଳିଦେଲେ 2009 ମସିହାରେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଚିଲିକା ଜନସାଧାରଣବାସୀଙ୍କର ଆଶୀର୍ବାଦ, ସହଯୋଗ, ଏସବୁ ଫଳରେ ବିଧାୟକ ଭାବରେ ରଘୁନାଥ ସାହୁ 2009 ମସିହାରେ ନିର୍ବାଚିତ ହେଲେ। କିନ୍ତୁ 2009 ମସିହାରେ ନିର୍ବାଚିତ ହେବା ପରେ କ'ଣ କଲେ ନା, ଚିଲିକା ନିର୍ବାଚନ ମଣ୍ଡଳୀରେ ମେରି ରାଜ ଶାସନ ଚଲେଇଲେ। ମେରି ରାଜ, ମୁଁ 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 ଅହଙ୍କାରରେ ବୁଡ଼ିଗଲା ଚିଲିକା ନିର୍ବାଚନ ମଣ୍ଡଳୀ।
ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ ତାଙ୍କ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ କରିଥିଲେ। ସେଠାରେ ସେ ମୋ ଉପରେ ଯେଉଁ ସାଂସଦ ପ୍ରତିନିଧି ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ, ସେ ଯେଉଁ ମୋ ନାଁରେ ଯେଉଁ ଆରୋପ ଦେଇଥିଲେ ଯେ ଭାଇ ଭାଇ ନା ଭାଇ ନାଁରେ କୋଟି କୋଟି ଟଙ୍କାର କାମ କରିଛନ୍ତି, ମୁଁ ଆଜି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଆହ୍ୱାନ କରୁଛି ଏବଂ କହି ରଖୁଛି, ଯଦି ସେ ଆଗାମୀ ଦିନରେ ମୋ ଭାଇ ନାଁରେ 19ରୁ 22 ମଧ୍ୟରେ ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ୱାର୍କ ଅର୍ଡର ଦେଖାଇଦେବେ, ତାହେଲେ ମୁଁ ମଧ୍ୟ ମୋ ରାଜନୀତିରୁ ସନ୍ନ୍ୟାସ ନେବି।
ଆଜି ଆମର ଯୋଉ ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ସାହୁ ଯୋଉ ଦଳ ବିରୁଦ୍ଧରେ ଏବଂ ଦଳ ନେତୃତ୍ୱ ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରିଛୁ ଏବଂ ପଥପ୍ରାନ୍ତ ସଭା କରିଛୁ। ଆମେ କହିବାକୁ ଚାହୁଁ ଯେ ଯଦି ତମେ ବିଜେଡି ଦଳରେ ଅଛ, ତାହେଲେ ବିଜେଡିର ଅନୁଶାସନ, ଦଳର ଶୃଙ୍ଖଳା ଭିତରେ ତମେ ରହିବା ଦରକାର। କିନ୍ତୁ ତମେ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛ, ଯେଉଁ ବିବାଦ ଘେରକୁ ଆସିଛ, ତମେ ଆମେ ତୁରନ୍ତ ଆମର ଯିଏ ଅଛନ୍ତି ଆମର ସଭାପତି, ବିଜେଡି ଦଳର ସଭାପତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତାଙ୍କୁ ଦଳରୁ ଜଲ୍ଦି ବହିଷ୍କାର କରନ୍ତୁ।
ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଭଳି ଭାବରେ 2023 11 2022 ଦିନ ରଘୁନାଥ ସାହୁ ତାଙ୍କ ବାସଭବନରେ ଗୋଟେ ସଭା ଡାକି ସେଠି ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ବିଜୁ ଜନତା ଦଳ ଏବଂ ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କଲେ। ତାର ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା କରିଥିଲୁ। ମୁଁ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା କହିଦେବାକୁ ଚାହେଁ, ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ମୋ ପରିବାର ନାମରେ ମୁଁ କୁଆଡ଼େ ବିଧାୟକ ପ୍ରଶାନ୍ତ ଜଗଦେବ ଜିତିବା ପରେ 2019 ଠାରୁ 2022 ଭିତରେ 1 କୋଟି 14 ଲକ୍ଷ ଟଙ୍କାର ଟେଣ୍ଡର କାର୍ଯ୍ୟ କରିଛି। ତେଣୁ ମୁଁ ବିଧାୟକଙ୍କୁ, ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଏ ଖୋଲା ମଞ୍ଚରେ ଆହ୍ୱାନ କରିବାକୁ ଚାହେଁ, ଯଦି ସେ କଥାଗୁଡ଼ିକର ସତ୍ୟତା ପ୍ରମାଣିତ କରିଦିଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ନଣ୍ଡା ହୋଇ ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ ରାଜରାସ୍ତାରେ କ୍ଷମା ମାଗିବି, ମାଣପୁର ବ୍ଲକବାସୀଙ୍କୁ କ୍ଷମା ମାଗିବି।
ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଟ୍ରାଫିକ୍ ସମସ୍ୟା ପାଇଁ ପୁଣି ଥରେ ଦେଖିବାକୁ ମିଳିଛି ଦୁର୍ଘଟଣା। ତାଳଚେର ବାଙ୍କଧରା ଛକ ରେଲୱେ ଗେଟ୍ ପାଖରେ ପୁଣି ଜଣକ ଦୁର୍ଘଟଣା ଘଟିବାର ଦେଖିବାକୁ ମିଳିଛି। ବାଇକ୍ ଚାଳକଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଧୂଳିଧୂଆଁ ଓ ଦ୍ରୁତଗତି ପାଇଁ ତାଳଚେର ବାଙ୍କଧରା ଛକରେ ବାରମ୍ବାର ଘଟି ଚାଲିଛି ଅନେକ ଦୁର୍ଘଟଣା। ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହେବା ସହ ଅନେକ ପରିବାର ହୋଇଯାଉଛି ବେସାହାରା। କିନ୍ତୁ ନା ନଜର ଅଛି ସ୍ଥାନୀୟ ନେତା ବା ପ୍ରଶାସନର। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବାଇକ୍କୁ ପିଟିଲା ଟ୍ରକ୍। ବାଇକ୍ ଆରୋହୀ ଜଣକ ଗୁରୁତର। ଗୁରୁତର ଜଣକ ହେଲେ ତାଳବେଡ଼ା ଗ୍ରାମର ଏମ୍ସିଏଲ୍ କର୍ମଚାରୀ ଅରବିନ୍ଦ ଶତପଥୀ।
ତାଲଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।